ଷ୍ଟ୍ରେଚରରେ ନଦୀ ପାର କଲେ ଗର୍ଭବତୀ ମହିଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ସମୟରେ। କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତର ଏକୁଲର ଜଣେ ଗର୍ଭବତୀ ମହିଳା ସଞ୍ଜୁ ଦେହୁରୀ, ସ୍ୱାମୀ ବୀଜୟ ଦେହୁରୀ ଗର୍ଭ ଯନ୍ତ୍ରଣା ହୋଇଥିବାରୁ ମେଡିକାଲ ନେବା ସମୟରେ ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଏହି ଦୃଶ୍ୟଟି ହେଉଛି ଏକ ଅପହଞ୍ଚ ଅଞ୍ଚଳର। ନା ଏଠି ନଜର ପଡୁଛି ସ୍ଥାନୀୟ ବିଧାୟକଙ୍କ, ନା ବ୍ଲକ ପ୍ରଶାସନ ଅଧିକାରୀ ବାବୁଙ୍କ। ବହୁ ଚର୍ଚିତ ଗାଁ ନଗଡା ପୁଟିପାଳ ଗାଁକୁ ବାରମ୍ବାର ପ୍ରଶାସନ ଅଧିକାରୀ ଯାଇଥାନ୍ତି, କିନ୍ତୁ ଏହି ପିଛୁଳି ନାଳକୁ କେହି ବି ନଜର ଦିଅନ୍ତି ନାହିଁ, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ନଦୀରେ ପାଣି ଏକୁଳ ସେକୁଳ ଖାଏ, ଗାଁକୁ ଯୋଗାଯୋଗ ହୋଇପାରେ ନାହିଁ। ଫଳରେ ଗାଁକୁ ଆମ୍ବୁଲାନ୍ସ ଯେବେ ଆସିଥାଏ, ସେହି ସମୟରେ ଯଦି ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇ ମେଡିକାଲ ନିଆଯାଏ, ତେବେ ପ୍ରଶାସନ ଅଧିକାରୀମାନେ ନିଘୋଡ଼ ନିଦ୍ରାରେ ଶୋଇ ରହିଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଏକୁଳ ଏକ ଅପହଞ୍ଚ ଏରିଆରେ କେଉଁ ପ୍ରକାର କାର୍ଯ୍ୟ କରି ସବୁ ଅସୁବିଧା ଦୂର କରିବା ସହ ଗରିବ ଲୋକଙ୍କ ସମସ୍ତ ସମସ୍ୟାକୁ ଦୂର କରୁଛନ୍ତି। Bureau report, RTV news.